ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀ ଗଣିତ କଲାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା। ଆମେ କାଲି ଗତ କ୍ଲାସରେ ପଢ଼ିଥିଲେ ଭାଗକ୍ରିୟା ସମ୍ବନ୍ଧରେ, ଭାଗଫଳ ଆମେ ସେମିତି ନିର୍ଣ୍ଣୟ କରିଥିଲେ। ଆଜି ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା କିପରି କରିବା ଦେଖ। ଆଜି ଗୋଟେ ଉଦାହରଣ ନେବା। ମନେକର ଏଠି 12 x square plus 9 x ଅଛି। ଆକୁ ଭାଗ କରିବା କାହା ଦ୍ୱାରା? 3 ଏକ୍ସ ଦ୍ୱାରା ଭାଗ କରାଯିବ। ହେଲା, ତାମାନେ ବର୍ତ୍ତମାନ ଏଇଟା ହେଲା ଭାଜ୍ୟ, ଏଇଟା କ'ଣ? ଏଇଟା ହେଲା ଭାଜ୍ୟ, ଏଇଟା ହେଲା ଭାଜକ। ବୁଝିହେଲା? ତେଣୁ ଆମେ ଯେମିତି ହରଣ କରନ୍ତି, ଏଇଠି ଭାଜ୍ୟ ରହିବ, ଭାଜ୍ୟ ରହିବ, ଏଠି ଭାଜକ ରହିବ, ଏପଟେ ଭାଗଫଳ ରହିବ ବା ଉପରେ ରଖିବା ଭାଗଫଳ, ଶେଷ ରହିବ ଭାଗଶେଷ। ଆମେ ଏଇ ଉପରେ ରଖିବା, ଗାର ଟାଣିଦେଲେ। ତାହେଲେ ଭାଜ୍ୟଟା କେତେ ରହିଲା ଏଠି? 12। 12 ଏକ୍ସ ସ୍କୋୟାର ପ୍ଲସ୍ ଏଠି 9 ଏକ୍ସ। ଭାଜକ କେତେ ଅଛି? 3 ଏକ୍ସ। ଏପଟେ ରଖିବା ଭାଜକଟା 3 ଏକ୍ସ। ବର୍ତ୍ତମାନ ଆମେ ହରଣ କରିବା। ତାହେଲେ ପ୍ରଥମେ ଆଗେ 3 ଏକ୍ସ ତିନିକେ ପଣିକିଆ ଡାକିବା, ତିନି ଚଉ ତ 12 ହେଇଯିବ। କିନ୍ତୁ ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ଆଗେ ଶହଗରା ପଡ଼ିବ, ମାନେ ଯାକ ତିନି ଚଉ 12, ଫୋର୍ ପକାଇଦେଲେ ଫୋର୍। ତାହେଲେ ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ଏକ୍ସ ଗୁଣିଲେ ଆଉ ଗୋଟେ ଏକ୍ସ ଥିଲେ ଫୋର୍ ଏକ୍ସ ହେଲା। ତେଣୁ ଚାରି 12, ଏକ୍ସ ସ୍କୋୟାର ହେଲା। ଏଠି ହେଲା 12 ଏକ୍ସ ସ୍କୋୟାର। ବୁଝିହେଉଛି ପିଲାମାନେ? ତାପରେ କ'ଣ କରିବା? ଏଇଠି ଫେଡ଼ାଣ କରନ୍ତି, ଫେଡ଼ାଣ ଚିହ୍ନ ଦେଲେ। ତ ଏଠି ପ୍ଲସ୍ 12 ଏକ୍ସ ସ୍କୋୟାର ଅଛି, ଏଠି ମାଇନସ୍ 12 ଏକ୍ସ ସ୍କୋୟାର ହେଲା। ତାହେଲେ କ'ଣ ଏଇଟା ବର୍ତ୍ତମାନ କଟିଗଲା, ନାଇଁ କି? ଏଠି ହେଲା ଶୂନ, ଶୂନ ରହିବା, ଲେଖିଲେ ନ ଲେଖିବା ମଧ୍ୟ ସେଇଆ। ତାପରେ ଓହ୍ଲେଇବ, ଏଇ ସେକେଣ୍ଡ ପଦଟା ଓହ୍ଲେଇବ, ପ୍ଲସ୍ 9 ଏକ୍ସ। ବୁଝିଲା? ସେମିତି 3 ଏକ୍ସରେ କେତେ ଗୁଣିଲେ 9 ଏକ୍ସ ହେବ? ଏଠି ଅଲରେଡ଼ି ଏକ୍ସ ଅଛି, ଏଠି ଗୋଟିଏ ଏକ୍ସ ଅଛି, ଗୋଟେ ଏକ୍ସ ଅଛି ନା, ଆଉ ତାକୁ ଆମର ଏକ୍ସ ପକାଇବାନି। ତାହେଲେ କ'ଣ ପକାଇବା? ଖାଲି ଗୋଟେ ସଂଖ୍ୟା ପକାଇବା। ଏଠି ପ୍ଲସ୍ ଯେହେତୁ ଅଛି, ପ୍ଲସ୍ ପକାଇଲେ ତିନି ଗୁଣନ ତିନି, ତିନି ତିନି ନଅ, 9 ଏକ୍ସ ହେବ। ତାହେଲେ 3 ଏକ୍ସ ଥ୍ରୀ ଗୁଣି ଦେଲେ 9 ଏକ୍ସ ହେବ। ତା ଥ୍ରୀ ପକାଇଦେଲେ ତିନି ଗୁଣ ତିନି, ତିନି ଥ୍ରୀ 9 ଏକ୍ସ ହେଲା। ଏଠି ମାଇନସ୍ ଦେଲେ 9 ଏକ୍ସ 9 ଏକ୍ସ କଟିଗଲା। ବର୍ତ୍ତମାନ ହେଲା କେତେ? ଜିରୋ। ବୁଝିଲା? ତାହେଲେ ଭାଗଫଳ ଏଇଟା ହେଲା, ଭାଗଶେଷ ଏଇଟା ହେଲା। ଏକାଧିକ ପଦ ବିଶିଷ୍ଟ ମନୋମିଆଲ ପଲିନୋମିଆଲ ଭାଜକ ଦ୍ୱାରା ଭାଗକ୍ରିୟା ଆମେ କଲେ। ପିଲାମାନେ, ଏଇ ହରଣଟି କରିବା ପାଇଁ, ଭାଗକ୍ରିୟାଟି କରିବା ପାଇଁ କେତେଟା ସୋପାନ ରହିଲା। ଏକାଧିକ ପଦ ବିଶିଷ୍ଟ ପଲିନୋମିଆଲ ଭାଜକ ଦ୍ୱାରା ଭାଗକ୍ରିୟା ସମୟରେ ପ୍ରଥମେ ଭାଜ୍ୟ ଓ ଭାଜକ ଉଭୟର ପଦଗୁଡ଼ିକୁ ବଡ଼ରୁ ସାନ କ୍ରମରେ ବା ଘାତ କ୍ରମରେ ସଜାଇବା। ଏଇଠି ଆମର ଅଲରେଡ଼ି ଦେଇଥିଲା ଘାତ କ୍ରମରେ ସଜାଇ, ଆଗେ ଏକ୍ସ ସ୍କୋୟାର ତାପରେ ଏକ୍ସ ଦେଇଥିଲା, ତେଣୁ ସଜାଇବାକୁ ପଡ଼ିଲା ନାହିଁ। ଯେଉଁଠି ଧର ଆଗେ ଏକ୍ସକୁ ଦେଇଥିବ, ତାପରେ ଏକ୍ସ ଦେଇକି ପଛରେ ଏକ୍ସ ସ୍କୋୟାର ଦେଇଥିବ, ତାକୁ ଘାତ କ୍ରମରେ ଆମେ ସଜେଇଦେବା। ଭାଜକ ଏକାଧିକ ପଦ ବିଶିଷ୍ଟ ହେଲେ ମଧ୍ୟ ଭାଜ୍ୟର ପ୍ରଥମ ପଦକୁ ଭାଜକର ପ୍ରଥମ ପଦ ଦ୍ୱାରା ଭାଗ କରି ଭାଗଫଳର ପ୍ରଥମ ପଦ ସ୍ଥିର କରାଯାଏ। ଭାଜକ ଓ ଭାଗଫଳର ପ୍ରଥମ ପଦର ଗୁଣଫଳକୁ ଭାଜ୍ୟରୁ ବିୟୋଗ କରାଯାଏ। ବର୍ଣ୍ଣିତ ବିୟୋଗ ଫଳକୁ ପରବର୍ତ୍ତୀ ପର୍ଯ୍ୟାୟରେ ଭାଜ୍ୟ ରୂପେ ପୁଣି ନିଆଯାଏ। ବୁଝିଲେ କି? ଏଇଟା ଫାଷ୍ଟ ଧର ଆମର ଏଠି ହରଣ କରିଦିଆଗଲା, ପ୍ରଥମ ପଦ ପଇଲା, ଏଟା ପ୍ରଥମ ପଦ କରିଦେଲା ପରେ ତା ବିୟୋଗ କଲା ପରେ ପୁଣି ଯେଉଁଟା ହେଲା, ପୁଣି ସେଟା ହେଲା ଭାଜ୍ୟ ହେଇଯିବ, ପୁଣି ଏଟା ଭାଜକ ହେଲା। ବୁଝିଲେ କି? ତାପରେ ଏଠି ଭାଗଫଳଟା ରହୁଛି, ଏଇଟା ଦ୍ୱିତୀୟ ପଦ ହେଉଛି। ଏଭଳି ଭାବରେ କରାଯାଏ। ପୁନଃ ସେ ଭାଜ୍ୟର ପ୍ରଥମ ପଦକୁ ଭାଜକର ପ୍ରଥମ ପଦ ଦ୍ୱାରା ଭାଗ କରାଯାଇ ଭାଗଫଳ ଦ୍ୱିତୀୟ ପଦ ପୁଣି ନିର୍ଣ୍ଣୟ କରାଯିବ। ଏଇଭଳି ଭାବେ ଆମେ ଭାଗଶେଷ ପାଇଲା ପର୍ଯ୍ୟନ୍ତ ବାହାର କରୁଥିବା। ପିଲାମାନେ, ଆମେ ଯେତେବେଳେ ଯେଉଁ ହରଣ କରନ୍ତି, ତାର ହରଣ ଠିକ୍ ଅଛି କି ନାହିଁ, ଆମେ ଗୋଟେ ୟୁକ୍ଲିଡ ପଦ୍ଧତି ମାଧ୍ୟମରେ ତାକୁ ଜାଣିପାରନ୍ତି, ସୂତ୍ର ପ୍ରୟୋଗ କରିକି ଆମର ହରଣଟା ଠିକ୍ ଅଛି କି ନାହିଁ। ମନେକର ଏଇଠି 105 ଅଛି, 105 ହରଣ କରିବା। ଏଠି କେତେ? ତିନି ହରଣ କରିବା। ତାକୁ ତିନି ତିରି ନଅ ପକାଇଲେ 10 ନଅ ଗଲା, ଏଠି କେତେ ହେଲା? ଏକ। ଏଇଠି ପାଞ୍ଚ ହେଲା, ତିନି ପଞ୍ଚା 15 ହେଲା, ଜିରୋ ହେଲା, ଭାଗଶେଷଟା ଜିରୋ ହେଲା। ତାହେଲେ ଏଇ ହରଣଟା ଆମର ଠିକ୍ ଅଛି କି ନାହିଁ କେମିତି ଜାଣିବା? ଭାଜ୍ୟଟା କେମିତି ପାଇବା? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ, ନୁହେଁ କି? ଭାଜକ କେତେ ହେଲା? ତିନି। ଭାଗଫଳ ହେଲା 35, ମିଶାଣ ଭାଗଶେଷ ଶୂନ ହେଲା। 35 ତିନି ଗୁଣିଦେବା ଏଠି, 35 ତିନି ଗୁଣି ପାଞ୍ଚ ତିନି 15, ପାଞ୍ଚ ନେଲେ ଏକ, ତିନି ନଅ ଏକ 10, ଶହେ, ସରି, ହଁ, 10। ଏଠି ହେଲା 105 ମିଶାଣ ଶୂନ।
କେତେ? 105। ତାହେଲେ ଆମର ହରଣଟା ଠିକ୍ ଅଛି। ଏଟାକୁ କି ପଦ୍ଧତି କୁହନ୍ତି? ଭାଗକ୍ରିୟାରେ ୟୁକ୍ଲିଡ଼ୀୟ ପଦ୍ଧତି। ଆମେ ଏଇ ଯେଉଁ ହରଣ ମଧ୍ୟ ଭାଗକ୍ରିୟା କରୁଛନ୍ତି, ଏଇ ଭାଗକ୍ରିୟାକୁ ୟୁକ୍ଲିଡ଼ୀୟ ପଦ୍ଧତି ମାଧ୍ୟମରେ ଆମ ହରଣ ଠିକ୍ ଅଛି କି ନାହିଁ ଆମେ ମଧ୍ୟ ଦେଖିପାରିବା। ଏଇଟା ଯେଉଁ କରିଥିଲେ ତାର ଦେଖ, ଏଇଟା କେତେ ଅଛି ଆମର? ଏଇଟା ହେଲା ଭାଜ୍ୟ, ଏଇଠି ଅଛି ଭାଜକ। ବର୍ତ୍ତମାନ ଆମେ ଏଇଠି କେତେ ହେଲା ଭାଜକ? 3x। ଭାଗଫଳଟା ଆମର କେତେ ହେଲା? 4x plus 3। ଭାଗଶେଷଟା ଆମର କେତେ? ଭାଗଶେଷ ସମାନ 0 ହେଲା। ଆମର ସୂତ୍ର ଯେଉଁ ପକାଇଦେଲେ, ଭାଜ୍ୟ ଶେଷ ମାନେ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ବର୍ତ୍ତମାନ ଏହାକୁ ପକାଇବା, ମାନେ କେତେ ହେବ? ଭାଜକଟା ଏଠି ପକାଇଲେ 3x plus, sorry, into ଏଠି କେତେ? ଭାଗଫଳଟା 4x plus 3, 4x plus 3, ତାପରେ ପ୍ଲସ୍ ଏଠି କେତେ? ଭାଗଶେଷ ହେଲା 0। ବର୍ତ୍ତମାନ ଆମେ ଏଠି ଗୁଣନ କରିବା, ବଣ୍ଟନ ନିୟମ ଯେମିତି ଗୁଣନ କରନ୍ତି, 3x 4x ଗୁଣନ କରିବା। 3x into 4x plus 3x into 3 plus 0। 3x 3 12, x x square, 3 ତିରି ଏଠି 9x plus ହେଲା 0। ଆମର ଏତିକି ହେଇଛି ନା? ଦେଖ, ପ୍ଲସ୍ ଜିରୋଟାକୁ ଜିରୋ ଲେଖିଲେ ହେବ, ନ ଲେଖିଲେ ମଧ୍ୟ ହେବ, ନୁହେଁ କି? ତାହେଲେ 12x square plus 9x ଆମର ଏଠି ଭାଜ୍ୟ ହେଇଛି ନା? ଦେଖ, ଆମର ଭାଜ୍ୟ 12x square plus 9x। ତାହେଲେ ହରଣଟି ଆମର ଠିକ୍ ଅଛି। ଏଇଭଳି ଭାବରେ ଆମେ ଭାଗ ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା କରିବା, ତା ସହିତ ୟୁକ୍ଲିଡ଼ୀୟ ପଦ୍ଧତି ମାଧ୍ୟମରେ ଆମ ହରଣ ଠିକ୍ ଅଛି କି ନାହିଁ ତାକୁ ଆମେ ଜାଣିପାରିବା। ଏହାକୁ ଲକ୍ଷ୍ୟ କରିକି ପିଲାମାନେ ଆମେ ଅନୁଶୀଳନୀ ମଧ୍ୟ କରିପାରିବା। ଦେଖ, ଅନୁଶୀଳନୀ 3, ଏଠି ଭାଜକ is equal to 3x plus 1, ଭାଗଶେଷ 0, ଭାଗଫଳ 3x ହେଲେ ଭାଜ୍ୟଟା କେତେ ହେବ? ଭାଜ୍ୟ ଆମର ଗୁଣନ କରି କହିପାରିବା। ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ କେତେ ହେବ ଏଇଟା? ଦେଖ, ଏଠି ଗୁଣନ କଲେ ଆମର କେତେ ହେବ ଏଠି? ଥ୍ରୀ, ଏଇଟା 6x square plus 3x। ତ ଭାଜ୍ୟ 3x square, ଭାଗଶେଷ 0, ଭାଗଫଳ 3x square ହେଲେ ଭାଜକ କେତେ? ତ ଯେଉଁ କ'ଣ ଭାଜ୍ୟରେ ଭାଗଫଳ ଏମିତି ହରିଦେଲେ ବାହାରି ପଡ଼ିବ ମଧ୍ୟ, ଭାଜକଟା ବାହାରି ପଡ଼ିବ। ଏଠି କେତେ ହେବ? 3x square, 3x square, 3x ହରିଦେଲେ ବାହାରି ପଡ଼ିବ ଏକ୍ସ ହେଲା। ତାହେଲେ ଭାଜକ ହେବ ଏକ୍ସ। ଭାଜ୍ୟ ଏତିକି, ଭାଗଶେଷ ଏତିକି, ଭାଜକ ଏତିକି ହେଲେ ଭାଗଫଳ କେତେ ହେବ? ପିଲାମାନେ, ତାକୁ ଏଠି ବାହାର କରିକି ଆମେ ମଧ୍ୟ ଭାଗଫଳଟାକୁ ଏଠି ହରଣ କରିକି ଲେଖିପାରିବା। ଏ ଭାଗଶେଷଟାକୁ ବିୟୋଗ କରିଦେବା, ପଳେଇଲା। ଭାଜକରେ ଏ ଭାଜ୍ୟରେ ଭାଜକଟା ହରିଦେବା। ଏଠି 2x square, 2x କ୍ୟୁରେ, 2 6x କ୍ୟୁରେ 2x ହରିଦେଲେ କେତେ ହେବ? ଦୁଇ ତିରି 3x square ହେଲା। 3x square plus ତାପରେ କେତେ ହେବ? ଟୁ ଟୁ ହେବ। ଏକ୍ସ ଏକ୍ସ ଅଛି ଟୁ, ତାର କ'ଣ 3x square plus 2 ଏଠି ହେବ। ଭାଜକ ଏତିକି, ଭାଜ୍ୟ ଏତିକି, ଭାଗଫଳ ଏତିକି ହେଲେ ଭାଗଶେଷ କେତେ ହେବ? ହରିଦେଲେ ଜାଣିପାରିବେ ପିଲାମାନେ। ଏଠି ବାହାରିବ ଆମର କେତେ? ୱାନ୍ ବାହାରିବ। ଭାଜକ 4x, ଭାଗଫଳ 3x plus 2, ଭାଗଶେଷ 2 ହେଲେ ଭାଜ୍ୟ କେତେ ଅଛି? ସେ ସୂତ୍ର ଅନୁସାରେ ପକାଇଦେବା, ବାହାରି ପଡ଼ିବ ଏଇଟା 12x square plus 8x plus 2। ପିଲାମାନେ, ଏଇଟା ଖାଲି ଦେଇଛି ହରଣ କରିବା ପାଇଁ, ହରଣ ଖାଲି କରିବା ସେଇଭଳି। ଦେଖ, ଏଠି ଗୋଟେ କରୁଛି ଏଠି x square minus 11x plus 28। ଏଠି ଅଛି ଆମର ଏଠି ଏକ୍ସ ମାଇନସ୍ ଫୋର୍ ଅଛି। କେତେ ପକାଇବା? ଏକ୍ସ ମାଇନସ୍ ଫୋର୍ରେ ଏକ୍ସ ସ୍କୋୟାର କେତେ ହେବ? ଏଠି ଫାଷ୍ଟ ଗୁଣିଲେ ଏକ୍ସ ଗୁଣିଲେ ହେବ। ତାର ଏଠି ଏକ୍ସ ପକାଇବା, ଏକ୍ସରେ ଏକ୍ସ ଗୁଣିଲେ ହେଲା ଏକ୍ସ ସ୍କୋୟାର, ତାପରେ ଏଇଟା ମାଇନସ୍, ଏଇଟା କ'ଣ 4x ହେଲା। ଏଇଠି ମାଇନସ୍ ହେବ, ଏଇଠି ପ୍ଲସ୍ ହେଲା, ଏ ଦୁଇଟା କଟିଗଲା। 11x plus 4x କେତେ ହେଲା? ମାଇନସ୍ 8 7, 7x plus 28 ହେଲା। ବର୍ତ୍ତମାନ କେତେ ପକାଇବା ଏଇଠି 7x ହେବା ପାଇଁ? ଦେଖ ପିଲାମାନେ, ମାଇନସ୍ 7 ଏଇଠି ଆମେ ପକାଇବା। ସେଭେନରେ ଏକ୍ସ ଗୁଣିଲେ ମାଇନସ୍ 7x ହେଲା। ମାଇନସ୍ 7x, minus minus ଏଠି ପ୍ଲସ୍, ସାତ ଚଉଲା ଏଠି 28। ବର୍ତ୍ତମାନ ବିୟୋଗ କରିବା, ଏଠି ହେଲା ପ୍ଲସ୍ ହେଇଯିବ, ଏଠି ମାଇନସ୍ ହେଇଯିବ। ଏଇଟା କଟିଗଲା, ଏଇଟା କଟିଗଲା। ଏଠି କେତେ ଆସିଲା ଆମର? ଜିରୋ ଆସିଲା। ତାମାନେ ଭାଗଶେଷ ଜିରୋ ହେଲା। ଏଇଟା ଭାଗଫଳ ହେଲା, ଏଇଟା ଭାଜକ, ଏଇଟା ଭାଜ୍ୟ ହେଲା। ଏଭଳି ଭାବରେ ଆମେ ଭାଗଫଳ ନିର୍ଣ୍ଣୟ କରିବା। 3 ନମ୍ବର ମଧ୍ୟ ସେଭଳିଆ ଦେଇଛି, ଭାଗଫଳ ଭାଗଶେଷ ନିର୍ଣ୍ଣୟ କର। ସେଭଳିଆ ହରଣ କରିକି ମଧ୍ୟ ଆମେ ଭାଗଫଳ ଆଉ ଭାଗଶେଷ ନିର୍ଣ୍ଣୟ କରିପାରିବା। ଏଠି ଏର ମାନ ସ୍ଥିର କରିପାରିବା। ପିଲାମାନେ, 3 ପଏଣ୍ଟ ଇ କରି ମୋର ନମ୍ବର 76895275 8 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଅଭେଦ ସମ୍ବନ୍ଧରେ ପଢ଼ିବା। ଯଦି ହେଲା, ଯଦି କିଛି ଡାଉଟ୍ ହେଲା, ତାକୁ ଲେଖିକି ଦେଲେ ମୁଁ ତାକୁ ଆଉଥରେ ବୁଝେଇବି। 4 ନମ୍ବରଟାକୁ କାଲି ଆଉଥରେ କହିଦେବା ଏର ମାନ ନିର୍ଣ୍ଣୟ କରିବା ପାଇଁ। ଆଜି ପାଇଁ ଏତିକି, ଧନ୍ୟବାଦ।